ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି, ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏବେ ସମୟରେ ରାଜଭବନରେ ରାଜ୍ୟପାଳଙ୍କୁ ଭେଟିବା ଅନେକ କିଛି ସଂକେତ ଦେଉଛି। ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଣ ଆଲୋଚନା କରିଛନ୍ତି? ଯଦିଓ ଏହାକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି, ରାଜ୍ୟପାଳଙ୍କୁ ଭେଟିବା ଏବଂ ବର୍ତ୍ତମାନ ସମୟରେ ଭେଟିବା ସାକ୍ଷାତ ଇଏ ଅନେକ କିଛି ସଂକେତ ଦେଉଛି। ସାକ୍ଷାତ ସୌଜନ୍ୟମୂଳକ, କିନ୍ତୁ ତାପରେ ବି ଚର୍ଚ୍ଚା କୋଉ ପ୍ରସଙ୍ଗକୁ ହେଇଛି? ଯେହେତୁ ବର୍ତ୍ତମାନ ସମୟ ରାଜ୍ୟରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ରାଜ୍ୟ ଏକଦମ ପାଣିପାଗ ସରଗରମ ରହିଛି, ରାଜ୍ୟ ରାଜନୀତି ସରଗରମ ରହିଛି। ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇକି ବିରୋଧୀ ପ୍ରଶ୍ନ ଉଠାଉଛନ୍ତି, ପ୍ରତ୍ୟେକ ଦିନ ଆନ୍ଦୋଳନ, ବିକ୍ଷୋଭ, ବନ୍ଦ, ଏସବୁ ଭିତରେ ଏବେ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳଙ୍କୁ ଭେଟିବା, ଯଦି ଏହାକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି, କିନ୍ତୁ ଭେଟଘାଟ ସମୟରେ କଣ ଆଲୋଚନା କରାଯାଇଛି? ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା କରାଯାଇଛି ନା? ଯେହେତୁ ଚର୍ଚ୍ଚା ଗତ କିଛି ଦିନ ଧରି ଲାଗି ରହିଛି କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ, ସେ ଚର୍ଚ୍ଚା ଭିତରେ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଭେଟିବା ଇଏ କଣ ସଂକେତ ଦେଉଛି ଏବଂ ଭେଟଘାଟ ସମୟରେ ଆଲୋଚନା ସମୟରେ ଏ ବାବଦରେ କୌଣସି ଆଲୋଚନା ହେଇଛି କି ମାନ୍ୟବର ରାଜ୍ୟପାଳଙ୍କ ସହିତ, ତାକୁ ନେଇକି ଏବେ ଚର୍ଚ୍ଚା ହେଉଛି। ରାଜ୍ୟରେ ବଢୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ମୁଖ୍ୟମନ୍ତ୍ରୀ କିଛି ଆଲୋଚନା କରିଛନ୍ତି କି, ଅବଗତ କରିଛନ୍ତି କି, ଆଗକୁ କିଛି ବଡ଼ ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଛି କି? ଏବଂ ଏସବୁ ଭିତରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଗତ କିଛି ଦିନ ଧରି ଚର୍ଚ୍ଚା ରହିଛି ପାଓ କରିଡରରେ ଏବଂ ସେ ସଂକ୍ରାନ୍ତରେ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଭେଟି ଚର୍ଚ୍ଚା କରିଛନ୍ତି କି ମୁଖ୍ୟମନ୍ତ୍ରୀ, ନା ଇଏ ସାକ୍ଷାତ ପଛର ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି ଯାହାକୁ ନେଇକି ଏବେ ଚର୍ଚ୍ଚା କରାଯାଉଛି? ଆଲୋଚନା କରିବା, ଆମ ସହିତ ଆଲୋଚନା ପାଇଁ ଜ୍ୟୋତି ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଜ୍ୟୋତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଭେଟିଛନ୍ତି, କିନ୍ତୁ ସାକ୍ଷାତକୁ ନେଇକି ଯେତିକି ଚର୍ଚ୍ଚା ନୁହେଁ, ଏ ସମୟକୁ ନେଇକି, ଟାଇମିଂକୁ ନେଇକି ଏତିକି ଚର୍ଚ୍ଚା। କାରଣ ଦେଖନ୍ତୁ, ଗତ ତଳ ଦିନରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ରାଜ୍ୟ ରାଜନୀତି ସରଗରମ ହେଇଛି, ଯାହା ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ବିରୋଧୀ ଅନେକ ମୁଦ୍ଦା କରିଛନ୍ତି, ଏସବୁ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ବି ଚର୍ଚ୍ଚା ରହୁଛି। ବାସ୍ତବରେ ଇଏ ସାକ୍ଷାତ ସୌଜନ୍ୟମୂଳକ ଥିଲା ନା ୟା ପଛର ଆଉ କିଛି ବଡ଼ କାରଣ ବି ରହିଛି?
ସୁଶ୍ରୀ, ଦେଖନ୍ତୁ, ଅନେକ ଚର୍ଚ୍ଚା ଆଉ ସ୍ପେକୁଲେସନ୍ ଭିତରେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 10-15 ମିନିଟ୍ ପୂର୍ବରୁ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କୁ ଭେଟିଛନ୍ତି ରାଜଭବନରେ ଏବଂ ଫଟୋ ମଧ୍ୟ ଆସିସାରିଛି। ଆଉ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଆସୁଛି ଯେ କର୍ସି କଲ୍ ଥିଲା ଏବଂ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ହରିବାବୁ କମ୍ଭମପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। କିନ୍ତୁ ଏହି ସମୟରେ ଯେତେବେଳେ ଭେଟୁଛନ୍ତି, ଅନେକ କିଛି ଚର୍ଚ୍ଚା ସୃଷ୍ଟି କରୁଛି ଯେ ଏଇ ଭେଟଘାଟ ପଛର କାରଣ କ'ଣ? କିଛି ତ ଗୋଟିଏ କାରଣ ଥିବ, କିଛି ତ ଗୋଟିଏ ପ୍ରସଙ୍ଗ ଥିବ ଯାହାଦ୍ୱାରା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଭବନକୁ ଗଲେ। ଆଉ ଯାହା ସୂଚନା ଆସୁଛି, ରାଜଭବନରୁ ପାଖାପାଖି 20 ମିନିଟ୍ ଧରି ରାଜଭବନରେ ରହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇଙ୍କ ଭିତରେ କିଛି ସମୟ ଧରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା ଏବଂ ଫଟୋଚିତ୍ର ମଧ୍ୟ ଆସିସାରିଛି ମୋହନ ମାଝୀ ଏବଂ ହରିବାବୁ କମ୍ଭମପତିଙ୍କର। କିନ୍ତୁ ଏଇ ସମୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାର ଭିତରେ ଆପଣ ଦେଖୁଥିବେ ଅନେକ କିଛି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଗୋଟିଏ ପଟେ ଆପଣ ଦେଖୁଥିବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଚର୍ଚ୍ଚା ଲଗାତାର ଭାବେ ଭାରତୀୟ ଜନତା ପାର୍ଟି ଶିବିରରେ ଚାଲିଛି, କାରଣ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଦିଲ୍ଲୀରେ ଭେଟିଲେ ମୋହନ ମାଝୀ, ଆଉ ତାପରେ ପରେ ଏଇ ଚର୍ଚ୍ଚା ଜୋରଦାର ଭାରତୀୟ ଜନତା ପାର୍ଟି ଶିବିରରେ ଚାଲିଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି? କାରଣ ନେତାଙ୍କ ବୟାନ, କାରଣ ଏ କଥା ଆମେ କହୁନୁ, ଏ କଥା ମନମୋହନ ସାମଲ ମଧ୍ୟ କହିଥିଲେ ଯେତେବେଳେ ରାଜ୍ୟ ସଭାପତି ଭାବେ ଚୟନ ହେଇଥିଲେ, ତାପରେ ଦିଲ୍ଲୀ ଗଲେ, ଦିଲ୍ଲୀରୁ ଫେରିବା ପରେ ଗଣମାଧ୍ୟମରେ କହିଲେ ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ଗୋଟିଏ ନିଷ୍ପତ୍ତି ନିଆଯିବ। ଏବଂ ତାପରେ ଆପଣ ଦେଖିଲେ ଲୋକସଭା ଭବନରେ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ ବିଧାୟକ ଆସୁଛନ୍ତି, ଚକର କାଟୁଛନ୍ତି, କ୍ଷମତା କେନ୍ଦ୍ରରେ ଲବି କରୁଛନ୍ତି, ସେତେବେଳେ ଗୋଟିଏ ଚର୍ଚ୍ଚା ହେଲା। ଏବଂ ତୃତୀୟ ପଏଣ୍ଟ ଆପଣ ଦେଖୁଥିବେ, ଯେହେତୁ ଅକ୍ଟୋବର, କ୍ଷମା କରିବେ, ଅଗଷ୍ଟ କିମ୍ବା ଜୁଲାଇ ଶେଷ ଭାଗରେ ବିଧାନସଭାର ମନସୁନ ସେସନ ବସେ, ତେଣୁ ଏପର୍ଯ୍ୟନ୍ତ ସୁଦ୍ଧା ମନସୁନ ସେସନ ମୌସୁମୀ ଅଧିବେଶନ ପାଇଁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନି। ତେଣୁ ଏଇ ମନ୍ତ୍ରିମଣ୍ଡଳ ଚର୍ଚ୍ଚାକୁ ମଧ୍ୟ ଆହୁରି ଖୋରାକ ଯୋଗାଉଛି ଏବଂ ଯେହେତୁ ଆଗକୁ ମୌସୁମୀ ଅଧିବେଶନ ସେ ସଂକ୍ରାନ୍ତରେ।
ନିହାତି ଜ୍ୟୋତି, ଦେଖନ୍ତୁ ଯୋଉ ସ୍ପେକୁଲେସନ କରାଯାଉଛି ଏବଂ ଦେଖନ୍ତୁ ଭାରତୀୟ ଶାସନ ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବା ଇଏ ଅନେକ ତଳ ଦିନରେ ଆପଣ ଦେଖିଛନ୍ତି, କିନ୍ତୁ ତା ଭିତରେ କନଷ୍ଟିଟ୍ୟୁସନାଲ ଡ୍ୟୁଟି କିଛି ଥାଏ, ପଲିଟିକାଲ ଟ୍ରାନଜିସନ କିଛି ଥାଏ କିମ୍ବା ବଡ଼ ଇଭେଣ୍ଟ କିଛି ଥାଏ, କିନ୍ତୁ ଏବେ ସମୟରେ ଇଏ ଭେଟଘାଟକୁ ନେଇକି ଟିକେ ବହୁତ ଚର୍ଚ୍ଚା ସେଇଥିପାଇଁ।
କିଛି ଗୋଟିଏ ଜଣାଇବା ପାଇଁ ଚାହୁଁଥିବେ ହୁଏତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳଙ୍କୁ କିଛି ପ୍ରସଙ୍ଗରେ ଜଣାଇବା ପାଇଁ ଚାହୁଁଥିବେ, ସେଇଥିପାଇଁ ଯାଇଥାଇ ପାରନ୍ତି। ତେଣୁ ମନ୍ତ୍ରିମଣ୍ଡଳର ସ୍ପେକୁଲେସନ୍ ଚର୍ଚ୍ଚା, ଆଜମ୍ପସନ୍ ଅନେକ କଥା ମଧ୍ୟ ଚର୍ଚ୍ଚା ହେଉଛି। ଦ୍ୱିତୀୟ ପଏଣ୍ଟ ଆପଣ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ କେଉଁଭଳି ସ୍ଥିତି ରହିଛି। ଗୋଟିଏ ପଟେ ବାଲେଶ୍ୱର ପ୍ରସଙ୍ଗରେ ଏଫ୍ଏମ୍ କଲେଜରେ ଯେଉଁଭଳି ଭାବରେ ଛାତ୍ରୀ ଆତ୍ମହତ୍ୟା କଲେ, ସେ ପ୍ରସଙ୍ଗରେ ବିରୋଧୀ ରାଜରାସ୍ତାକୁ ଆସୁଛନ୍ତି। କଂଗ୍ରେସ ଭାରତ ବନ୍ଦ କଲା, ବିଜୁ ଜନତା ଦଳ ଆପଣ ଦେଖୁଥିବେ କେଉଁଭଳି ଭାବରେ ପ୍ରସଙ୍ଗରେ ଆରଡିସି ଅଫିସ ଆଜି ଘେରାଉ କଲା ଏବଂ ଶାସକ ଦଳ ଗୋଟିଏ ଚାପରେ ରହିଛି। ଏବଂ ତାପରେ ଆପଣ ଦେଖୁଛନ୍ତି ପୀଡ଼ିତା ଯେଉଁ ପୁରୀ ଘଟଣା ଘଟିଲା ନିମାପଡ଼ାରେ ଏବଂ ପୀଡ଼ିତା ମଧ୍ୟ ଏମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି, ସେ ପ୍ରସଙ୍ଗରେ ମଧ୍ୟ ସରକାରକୁ ବିରୋଧୀ ମଧ୍ୟ ଘେରୁଛନ୍ତି। ଏବଂ ଏଇ ଯେଉଁ ଦୁଇଟି ସ୍ପର୍ଶକାତର ଘଟଣା, ଉଦ୍ବେଗଜନକ ଘଟଣା, ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ଅବଗତ କରାଇଛନ୍ତି କି? ରାଜ୍ୟ ସରକାର କ'ଣ କ'ଣ ଏ ସଂକ୍ରାନ୍ତରେ ପଦକ୍ଷେପ ନେଇଛନ୍ତି, ରାଜ୍ୟ ସରକାରଙ୍କର କୋର୍ସ ଅଫ୍ ଆକ୍ସନ କ'ଣ, କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ବାଲେଶ୍ୱର ଘଟଣାରେ କ୍ରାଇମବ୍ରାଞ୍ଚ କେମିତି ତଦନ୍ତ କରୁଛି, ଦୁଇ ଜଣଙ୍କୁ ଗିରଫ କରାସରିଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ସେମାନଙ୍କ ବିରୋଧରେ ଆକ୍ସନ ହେଇଛି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି। ଯେହେତୁ ଏତେ ବଡ଼ ଘଟଣାକୁ ନେଇ ଉଠୁଛି ପଡ଼ୁଛି ରାଜ୍ୟ ଏବଂ ଆପଣ ଦେଖୁଥିବେ ଜାତୀୟ ଗଣମାଧ୍ୟମରେ ଖବର ତୁହାକୁ ତୁହା ମଧ୍ୟ ପ୍ରକାଶ ପାଉଛି।
ଏବଂ ଦେଖନ୍ତୁ ଜ୍ୟୋତି, ପୂର୍ବରୁ ବି ବିଜୁ ଜନତା ଦଳର ଏକ ବରିଷ୍ଠ ନେତୃବୃନ୍ଦ ସେମାନେ ବି ଯାଇଥିଲେ, ରାଜ୍ୟପାଳଙ୍କୁ କିଛି ଦିନ ପୂର୍ବରୁ ଭେଟିଥିଲେ, ଆପଣ ଦେଖିଥିବେ। ତ ଏବେ ରାଜ୍ୟର ଅନଗୋଇଂ ଗଭର୍ଣ୍ଣାନ୍ସ ସିଚୁଏସନ ନେଇକି ମୁଖ୍ୟମନ୍ତ୍ରୀ ଅବଗତ କରାଇବା ନେଇ ଯାଇଛନ୍ତି ନା ଇଏ ମିଟ୍ ସିମ୍ବଲିକ ଅଟେ?
ଇଏ ଚର୍ଚ୍ଚା ହେଉଛି ଯେ ବାସ୍ତବରେ କ'ଣ ପ୍ରସଙ୍ଗ ସେଠି ଥିଲା, କେଉଁ ପ୍ରସଙ୍ଗରେ ଆଲୋଚନା ହେଲା, ସେ ସଂକ୍ରାନ୍ତରେ କିଛି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କିଛି ଆସିନି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯୋଗାଯୋଗ କରୁଥିଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ, କହୁଥିଲେ ଗୋଟେ କର୍ସି ସୌଜନ୍ୟମୂଳକ ସାକ୍ଷାତକାର ଇଏ ଥିଲା। ତେଣୁ ପ୍ରସଙ୍ଗ କ'ଣ ଆଲୋଚନା ହେଇଥାଇପାରେ? ଗୋଟିଏ ପ୍ରସଙ୍ଗ କହୁଥିଲି ବାଲେଶ୍ୱର ଘଟଣାକୁ ନେଇ ଯେତେବେଳେ ଜାତୀୟ ଗଣମାଧ୍ୟମରେ ଖବର ଆସୁଛି, ହୁଏତ ଏ ସଂକ୍ରାନ୍ତରେ କିଛି ପଦକ୍ଷେପ ମଧ୍ୟ ସରକାର କ'ଣ ନେଇଛନ୍ତି ସେ ସଂକ୍ରାନ୍ତରେ ବୋଧହୁଏ ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥାଇପାରନ୍ତି।
ଓକେ,
ଏବଂ ବଳଙ୍ଗା ଇସ୍ୟୁରେ ଗୋଟିଏ ପଟେ ଆପଣ ଦେଖୁଥିବେ ପୀଡ଼ିତା ମଧ୍ୟ ଏମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି, ରାଜ୍ୟ ସରକାର କି ପ୍ରକାର ପଦକ୍ଷେପ ନେଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି ଏବଂ 48 ଘଣ୍ଟା ବିତିଗଲାଣି, ପୋଲିସର ହାତ ଖାଲି ଏବଂ ରାଜ୍ୟ ସରକାର ପରବର୍ତ୍ତୀ ଆକ୍ସନ କ'ଣ, ହୁଏତ ସେ ସଂକ୍ରାନ୍ତରେ ଅବଗତ କରାଇଥାଇ ପାରନ୍ତି ରାଜ୍ୟପାଳକୁ। ତେଣୁ ଏଇ ତିନୋଟି ପ୍ରସଙ୍ଗର ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଗୋଟିଏ ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି, କାରଣ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ ସେତେବେଳେ ରାଜ୍ୟପାଳଙ୍କର ଗୋଟିଏ ବଡ଼ ଭୂମିକା ମଧ୍ୟ ଥାଏ, ଆପଣ ଜାଣିଛନ୍ତି। ଏବଂ ସେ ପ୍ରସଙ୍ଗଟି ଚର୍ଚ୍ଚା ହେଉଛି। ବାଲେଶ୍ୱର ପ୍ରସଙ୍ଗରେ ଯେତେବେଳେ ଏଫ୍ଏମ୍ କଲେଜ ପୀଡ଼ିତା ପ୍ରସଙ୍ଗରେ ରାଜ୍ୟ ସରକାର କି କି ପ୍ରକାର ଆକ୍ସନ ନେଇଛନ୍ତି, କାରଣ ଆଜି ଆପଣ ଦେଖୁଥିବେ ବିଜୁ ଜନତା ଦଳ ଆରଡିସିଙ୍କୁ ଭେଟିଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେମାନେ ଆଜି ମେମୋରାଣ୍ଡମ୍ ବା ସ୍ମାରକପତ୍ର ଦେଇଛନ୍ତି, ନ୍ୟାୟିକ ତଦନ୍ତ କଥା କହୁଛନ୍ତି, ଅଡ଼ି ବସିଛନ୍ତି, ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି।
ଏକ୍ଜାକ୍ଟଲି,
ଇଏ ପ୍ରସଙ୍ଗରେ ହୁଏତ କିଛି ଆଲୋଚନା ହେଇଥାଇପାରେ, କିମ୍ବା ଯେଉଁ ପୁରୀ କଥା କୁହନ୍ତୁ, ପୀଡ଼ିତାଙ୍କ କଥା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ତାଙ୍କୁ ପରବର୍ତ୍ତୀ ଆକ୍ସନ କ'ଣ ହେବ, ପୋଲିସ କେମିତି ତଦନ୍ତ କରୁଛି, ଏ ପ୍ରସଙ୍ଗରେ ବୋଧହୁଏ କିଛି କହିଥାଇ ପାରନ୍ତି ରାଜ୍ୟପାଳକୁ। ତେଣୁ ଏଇ ତିନି ଚାରୋଟି ପ୍ରସଙ୍ଗ ଭିତରେ ଚର୍ଚ୍ଚା ହେଉଛି, କିନ୍ତୁ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବିସ୍ତୃତ ସୂଚନା ଦେଇନି, ଖାଲି ଗୋଟିଏ କଥା କହିଛନ୍ତି, ଇଏ ହେଉଛି କର୍ସି କଲ୍ ବା ସୌଜନ୍ୟମୂଳକ ସାକ୍ଷାତକାର। କାରଣ ଏହା ପୂର୍ବରୁ ଆପଣ ଦେଖିଥିବେ ମଧ୍ୟ ମୁଖ୍ୟମନ୍ତ୍ରୀ ରାଜଭବନ ଯାଇଛନ୍ତି, ଭେଟିଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ରାଜ୍ୟରେ ପାରିପାର୍ଶ୍ୱିକ ସ୍ଥିତି, ରାଜନୈତିକ ପରିସ୍ଥିତି ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଇଛି। କାରଣ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନଗଦରେ ଆପଣ ଯଦି ଦେଖିବେ ରାଜ୍ୟ ସରକାରଙ୍କର ମଧ୍ୟ ମନ୍ତ୍ରୀ ମଧ୍ୟ ଯାଇଥିଲେ ମୁକେଶ ମହାଲିଙ୍ଗ ରାଜ୍ୟପାଳଙ୍କୁ ଭେଟିବା ପାଇଁ, କାରଣ ରାଜ୍ୟପାଳଙ୍କର ଗୋଟିଏ ବଡ଼ ଭୂମିକା ରହିଛି।
ହଁ
ଆଗକୁ ମୌସୁମୀ ଅଧିବେଶନ ଆସୁଛି, ସେ ସଂକ୍ରାନ୍ତରେ କିଛି ଆଲୋଚନା ହେଲା କି? ତେଣୁ ଏଇ ଚାରି ପାଞ୍ଚଟି ପ୍ରସଙ୍ଗରେ ଆଲୋଚନା ହେଇଛି। ଫଟୋଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ଫଟୋଚିତ୍ର ଯେ
ଜ୍ୟୋତି, ଏବେ ସମୟରେ ଗତ କିଛି ଦିନ ଧରି ରାଜ୍ୟରେ ଏତେ ଗୁଡ଼ିଏ ପ୍ରସଙ୍ଗ ସକ୍ରିୟ ରହିଛି ଯେ ପଲିଟିକାଲ ହାପନିଂ ଏତେ ଅଧିକ ରହିଛି ଯେ ୟା ଭିତରେ ଗତ କିଛି ଦିନ ଧରି ଆପଣ ଦେଖନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଚର୍ଚ୍ଚା ଟିକେ କମି ଯାଇଛି। ଅନେକ ଗୁଡ଼ିଏ ଇସ୍ୟୁକୁ ନେଇକି ବିରୋଧୀ ରାଜରାସ୍ତାକୁ ଆସୁଛନ୍ତି, ସରକାରଙ୍କୁ ଘେରୁଛନ୍ତି, କିନ୍ତୁ ଇଏ ବାସ୍ତବରେ ଇଏ ସମୟ ଯେହେତୁ ଚର୍ଚ୍ଚା କରାଯାଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଚର୍ଚ୍ଚା ଟିକେ ଥମିଛି, ତ ଏବେ ସମୟରେ ସେମିତି କିଛି ଆଲୋଚନା ରାଜ୍ୟପାଳଙ୍କ ସାମ୍ନାରେ ହେଇଥାଇପାରେ କି ସମ୍ପ୍ରସାରଣ ନେଇ?
ଦେଖନ୍ତୁ, ଗତ 27 ତାରିଖରେ ଯେତେବେଳେ ଯାଇଥିଲେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ ଏବଂ ତୁଙ୍ଗ ନେତାଙ୍କୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ଭେଟିଲେ, ତାପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏବଂ ଗୋଟିଏ ଫାଇଲ୍ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇଥିଲେ। ଆଉ ଫାଇଲ୍ ମଧ୍ୟ ସେତେବେଳେ ଚର୍ଚ୍ଚା ବଢ଼େଇଥିଲା। ଆଉ ମନମୋହନ ସାମଲ ସେଇ ସମୟରେ ମଧ୍ୟ କହିଥିଲେ, ମନମୋହନ ସାମଲ, ଯେ ହୁଏତ କିଛି ଗୋଟେ ଡେଭଲପମେଣ୍ଟ ହେଇପାରେ ମନ୍ତ୍ରିମଣ୍ଡଳ ସଂକ୍ରାନ୍ତରେ ଏବଂ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଭାରତୀୟ ଜନତା ପାର୍ଟି ଶିବିରରେ ମଧ୍ୟ ଜୋରଦାର ହେଉଛି। ଏବଂ ତାପରେ ଦୁଇ ଦୁଇଟି ଘଟଣା ଆପଣ ଦେଖିଲେ, ବାଲେଶ୍ୱର ଘଟଣା ବା ବଳଙ୍ଗା ଘଟଣା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ମଧ୍ୟ ଟିକେ ରୋକ ଲଗାଇଥିଲା, କାରଣ ଏହାର ଭିତରେ ବିରୋଧୀ ମଧ୍ୟ ଦାବି କରୁଥିଲେ ଯେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା କଥା କୁହାଯାଉ। ବଳଙ୍ଗା ଇସ୍ୟୁରେ ମଧ୍ୟ ଆପଣ ଦେଖିବେ ଉପମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା କଥା ଦାବି ଉଠାଉଥିଲେ। ତେଣୁ ତାପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ମଧ୍ୟ ବନ୍ଦ ଥିଲା। ତେଣୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଇଏ ନିଷ୍ପତ୍ତି ଯେକୌଣସି ସମୟରେ ନେଇପାରିବେ, କାରଣ 6ଟି ମନ୍ତ୍ରୀ ପଦ ବର୍ତ୍ତମାନ ଖାଲି ପଡ଼ିଛି, ତେଣୁ ହୁଏତ ସେ ସଂକ୍ରାନ୍ତରେ କିଛି ଆଲୋଚନା ହେଇଥାଇପାରେ, ସରକାର କିଛି ଚାହୁଁଛନ୍ତି। କାରଣ ଦୁଇଟି ବିନ୍ଦୁ ଉପରେ ଭାରତୀୟ ରାଜନୀତି ଘୁରି ବୁଲୁଛି ଭାରତୀୟ ଜନତା ପାର୍ଟିର। ଗୋଟିଏ ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହାଯାଉ, ଆଉ ଗୋଟିଏ ହେଉଛି ନିଗମ ବୋର୍ଡ ସଂକ୍ରାନ୍ତରେ। ତାପରେ ଆପଣ ଦେଖିବେ ଏଇ ଯେଉଁ ଦୁଇଟି ଇସ୍ୟୁରେ ସରକାର ବର୍ତ୍ତମାନ ବ୍ୟାକଫୁଟ୍ରେ ରହିଛନ୍ତି। ସରକାର କି ପ୍ରକାର ଆକ୍ସନ୍ ନେବେ? କ୍ରାଇମବ୍ରାଞ୍ଚ ତ ତନାଘନା କରୁଛି, ଅନ୍ୟପଟେ ମଧ୍ୟ ସବୁକିଛି ତଦନ୍ତ ଚାଲିଛି। ବିରୋଧୀ କହୁଛନ୍ତି ନ୍ୟାୟିକ ତଦନ୍ତର କଥା କୁହାଯାଉ, ବଡ଼ କାର୍ଯ୍ୟାନୁଷ୍ଠାନର କଥା କୁହାଯାଉ, କିନ୍ତୁ ଦୁଇ ଜଣଙ୍କୁ ଗିରଫ ଛଡ଼ା ଆଉ କିଛି ସରକାରଙ୍କ ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ସରକାର ଦେଖୁଛନ୍ତି କ'ଣ କରାଯାଇପାରିବ। ଅନ୍ୟପଟେ ଯେଉଁ ବଳଙ୍ଗା ଇସ୍ୟୁ ଆସିଲା, ବଳଙ୍ଗା ଇସ୍ୟୁରେ ମଧ୍ୟ ସମାନ କଥା, 48 ଘଣ୍ଟା ବିତିଯାଇଛି, ପୋଲିସର ହାତ ଖାଲି ରହିଛି ଏବଂ ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା କରୁଛନ୍ତି ବିରୋଧୀ। ତେଣୁ ଏସବୁ ଭିତରେ ହୁଏତ ରାଜ୍ୟପାଳଙ୍କ ସହିତ କିଛି ଆଲୋଚନା କରାଯାଇଥାଇପାରେ, କାରଣ ଏଇ ଯେଉଁ ଦୁଇଟି ପ୍ରସଙ୍ଗ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ଜାତୀୟ ଗଣମାଧ୍ୟମରେ ଏ ପ୍ରସଙ୍ଗ ଗୁଡ଼ିକ ଆସୁଛି, ଓଡ଼ିଶା ନିନ୍ଦିତ ହେଉଛି। ତେଣୁ ହୁଏତ ଏ ପ୍ରସଙ୍ଗ ଉପରେ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ରାଜ୍ୟ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ହୁଏତ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କ ସହିତ ଆଲୋଚନା ହେଇପାରେ। କାରଣ ରାଜ୍ୟ ସରକାରଙ୍କର ସବୁକିଛି ଗତିବିଧି ଉପରେ ମଧ୍ୟ ରାଜ୍ୟପାଳ ନଜର ରଖିଛନ୍ତି। କାରଣ କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ରାଜ୍ୟପାଳ ଏକ ଯେତେବେଳେ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା, ସେତେବେଳେ ରାଜ୍ୟପାଳ କହୁଥିଲେ ଯେ ଅନେକ ଅଫିସର ଏବଂ ଅନେକ ହିତାଧିକାରୀ ଓଡ଼ିଶାର ସ୍କିମ୍, କେନ୍ଦ୍ରୀୟ ସରକାରଙ୍କ ସ୍କିମ୍ ଉପରେ ମଧ୍ୟ ସେମାନେ ଅଜ୍ଞ, ଜାଣିନାହାନ୍ତି ସ୍କିମ୍ ସଂକ୍ରାନ୍ତରେ। ଇଏ ଗୋଟିଏ ବଡ଼ ଟୀକା ଟିପ୍ପଣୀ ରଖିଥିଲେ ରାଜ୍ୟପାଳ, ଯାହାକୁ ନେଇ ଗୋଟେ ପାୱାର କରିଡର ଅନେକ କିଛି ଚର୍ଚ୍ଚା ହେଇଥିଲା। ଏବଂ ରାଜ୍ୟପାଳ ଏଇ ଏଭଳି ରିମାର୍କ ଦେବାର, ଏଭଳି ମନ୍ତବ୍ୟ ଦେବା ପଛର କାରଣ କ'ଣ ଏବଂ ବାସ୍ତବରେ
ଦେଖନ୍ତୁ ଜ୍ୟୋତି, ବିରୋଧୀ ଭେଟିବା, ବିରୋଧୀ ଦାବିପତ୍ର ଦେବା ଏବଂ ତାପରେ ମୁଖ୍ୟମନ୍ତ୍ରୀ ଭେଟିବା, ଇଏ ସଂଯୋଗ ତ ନ ହେଇଥାଇପାରେ।
ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ଯେ ୟା ପରେ ପରେ କ'ଣ ସବୁ ଘଟଣା ଘଟୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କିଛି ବିଧିବଦ୍ଧ ଭାବେ ସୂଚନା ଆସୁଛି କି ନା ଗଭର୍ଣ୍ଣର ହାଉସ୍ ଏ ସଂକ୍ରାନ୍ତରେ କିଛି ସୂଚନା ଦେଉଛନ୍ତି କି, ଯେ ବାସ୍ତବରେ କି ପ୍ରକାର ଆଲୋଚନା ହେଲା। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଦୀର୍ଘ 15ରୁ 20 ମିନିଟ୍ ଧରି ରାଜଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଥିଲେ ଏବଂ ରାଜ୍ୟପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଅନେକ ପ୍ରସଙ୍ଗରେ ଚର୍ଚ୍ଚା ହୋଇଥାଇପାରେ, କାରଣ ଦୁଇଟି ଫଟୋଚିତ୍ର ଆସୁଛି। ଗୋଟିଏ ହେଉଛି ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରି ଭିତରକୁ ନେଉଛନ୍ତି, ତାପରେ ଆଉ ଗୋଟିଏ ଚିତ୍ର ଦେଖୁଛନ୍ତି ଦୁଇ ଜଣ ବସିଛନ୍ତି, ଆଲୋଚନା କରୁଛନ୍ତି। ଆଉ ବଡି ଲାଙ୍ଗୁଏଜ ଆପଣ ଦେଖନ୍ତୁ, ରାଜ୍ୟପାଳଙ୍କର ବଡି ଲାଙ୍ଗୁଏଜ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡି ଲାଙ୍ଗୁଏଜ, ଏକଦମ ବିନ୍ଦାସ ଅଛନ୍ତି, ଖୋଲା ମନରେ କଥା ହେଉଛନ୍ତି। ତେଣୁ କିଛି ଚର୍ଚ୍ଚା ଚାଲିଥାଇପାରେ, କିଛି ବଡ଼ ପ୍ରସଙ୍ଗରେ ଆଲୋଚନା ହେଇଥାଇପାରେ। ତେଣୁ ପରବର୍ତ୍ତୀ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ ଏ ସଂକ୍ରାନ୍ତରେ କ'ଣ ଡେଭଲପମେଣ୍ଟ ହେଉଛି। ଏକ ଦ୍ୱିତୀୟ କଥା ଆସୁଛି, ଯେଉଁ କଥା ମୁଁ କହୁଥିଲି, ରାଜ୍ୟପାଳ ରାଜଭବନରୁ କିଛି ତଥ୍ୟ ଆସୁଛି ବା ସୂଚନା ଦିଆଯାଉଛି କି ଭେଟଘାଟ ବା ଏ ଆଲୋଚନାରେ କ'ଣ ଆଲୋଚନା ପ୍ରସଙ୍ଗ ପାଲଟ ଥିଲା। ତାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କିଛି ସୂଚନା ଦିଆଯାଉଛି କି ଏଇ ଯେଉଁ ଆଲୋଚନା ଖାଲି ସୌଜନ୍ୟ ବା କର୍ସିକଲ ଥିଲା ନା ଆଉ କିଛି ଆଲୋଚନା ହେଇଛି। କିନ୍ତୁ ଏସବୁ ଭିତରେ ଅନେକ କିଛି ଚର୍ଚ୍ଚା ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା। ବାଲେଶ୍ୱର ପୀଡ଼ିତା କଥା
ଏବଂ ଜ୍ୟୋତି, ଦେଖନ୍ତୁ, ସୌଜନ୍ୟମୂଳକ ସାକ୍ଷାତ ଭିତରେ କିଛି ତ ଚର୍ଚ୍ଚା ହେଇଥିବ ରାଜ୍ୟକୁ ନେଇକି, ରାଜ୍ୟର ଗଭର୍ଣ୍ଣାନ୍ସକୁ ନେଇକି, ରାଜନୀତିକୁ ନେଇକି, ଇଏ ସିଷ୍ଟମକୁ ନେଇକି କିଛି ତ ଚର୍ଚ୍ଚା ହେଇଥିବ।
ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟପାଳଙ୍କ ସହିତ ରାଜ୍ୟର ମୁଖିଆ ଭେଟୁଛନ୍ତି, କିଛି ପ୍ରସଙ୍ଗ ଥିବ, ଖାଲି ସେମିତି ଯାଇନଥିବେ କି ଆଲୋଚନା ହେଇନଥିବ, କିଛି ବଡ଼ ପ୍ରସଙ୍ଗରେ ଆଲୋଚନା ହେଇଥିବ। ତେଣୁ ସେ ପ୍ରସଙ୍ଗଟି କ'ଣ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ସେ ନେଇ ବିଧିବଦ୍ଧ ଭାବେ ସୂଚନା ଆସୁଛି। ତାପରେ ଆପଣ ଜାଣିଥିବେ ରାଜ୍ୟପାଳଙ୍କୁ ଭେଟି ପାରିବେ ମୁଖ୍ୟମନ୍ତ୍ରୀ, ଏଥିରେ କିଛି ଅସୁବିଧା ନାହିଁ।
ନିଶ୍ଚୟ
ଆମେ ମଧ୍ୟ ପୂର୍ବରୁ ଦେଖିଛୁ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅନେକ ପ୍ରସଙ୍ଗରେ ଆଲୋଚନା ହେଇଛି, ଭେଟିଛନ୍ତି।
ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ମୁଁ ଆପଣଙ୍କୁ କହୁଥିଲି, ମୁକେଶ ମହାଲିଙ୍ଗ ମଧ୍ୟ କିଛି ଦିନ ପୂର୍ବରୁ ଭେଟିଥିଲେ, ଅନେକ ମନ୍ତ୍ରୀ ମଧ୍ୟ ଭେଟୁଛନ୍ତି। ଏବଂ ଏହା ପୂର୍ବରୁ ଆପଣ ଦେଖିଥିବେ ରାଜ୍ୟ ସରକାରଙ୍କର ଯେଉଁ 2036 ଭିଜନର କଥା କହୁଛନ୍ତି, ରାଜ୍ୟ ସରକାର ଉପଲବ୍ଧି, ସେ ପୁସ୍ତିକା ମଧ୍ୟ ପୂର୍ବରୁ ମଧ୍ୟ ମନ୍ତ୍ରୀ କଥା କୁହନ୍ତୁ ବା ରାଜ୍ୟପାଳ ବା ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ ଭେଟିଛନ୍ତି, ଦେଇଛନ୍ତି। ତା ସହିତ ଅନେକ ମନ୍ତ୍ରୀ, ଆପଣ ସୁରେଶ ପୂଜାରୀଙ୍କ କଥା ଦେଖନ୍ତୁ, ତା ସହିତ ମୁକେଶ ମହାଲିଙ୍କ କଥା କହୁଥିଲୁ, ଯେଉଁମାନେ ବର୍ଷକର ପରଫର୍ମାନ୍ସ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟପାଳକୁ ମଧ୍ୟ ସେମାନେ ଭେଟିବା ସମୟରେ ଦେଇଛନ୍ତି ଏବଂ ସେମାନଙ୍କ ବିଭାଗ କି କି ପ୍ରକାର ପାରଦର୍ଶିତା ଲାଭ କରିଛି, କି କି ପ୍ରକାର ସେମାନଙ୍କର ଉପଲବ୍ଧି ରହିଛି, ସେ ନେଇ ରାଜ୍ୟପାଳକୁ ଅବଗତ କରାଇଛନ୍ତି। କାରଣ ରାଜ୍ୟପାଳ ଅନେକ ସମୟରେ ଏ ରାଜ୍ୟ ସରକାରଙ୍କର ବିକାଶ, ରାଜ୍ୟ ସରକାରଙ୍କର ଦୃଷ୍ଟିଭଙ୍ଗୀ, ମନ୍ତ୍ରୀଙ୍କର ପରଫର୍ମାନ୍ସ ଏ ସଂକ୍ରାନ୍ତରେ ମଧ୍ୟ ନଜର ରଖିଛନ୍ତି। କାରଣ ଯେଉଁ ଟୀକା ଟିପ୍ପଣୀ ବା ରିମାର୍କସ ଦେଇଥିଲେ ରାଜ୍ୟପାଳ, ଆପଣ ପୂର୍ବରୁ ଦେଖିଥିବେ, ଯାହାକୁ ନେଇ ଗୋଟେ ପାୱାର କରିଡରରେ ଗୋଟେ ଆଲୋଚନା ମଧ୍ୟ ସେତେବେଳେ ଦେଖିବା ପାଇଁ ମିଳିଥିଲା। କାହିଁକି ରାଜ୍ୟପାଳ କହିଲେ ଯେ ସରକାର ଅଧିକାରୀ ସରକାରଙ୍କର ଯେଉଁ ଅନେକ ସ୍କିମ୍ ରହିଛି, ସେ ସ୍କିମ୍ ସଂକ୍ରାନ୍ତରେ ମଧ୍ୟ ସାଧାରଣ ଲୋକ, ସାଧାରଣ ହିତାଧିକାରୀ ଜାଣିପାରୁନାହାନ୍ତି। ଇଏ ରିମାର୍କସଟି ଅତ୍ୟନ୍ତ ଗୁରୁତ୍ୱ ବହନ କରିଥିଲା ସେତେବେଳେ। ଆପଣ ଜାଣିଥିବେ, ଯେତେବେଳେ 20-25 ଦିନ ପୂର୍ବରୁ ଯେତେବେଳେ ରାଜଭବନରେ ଏକ କାର୍ଯ୍ୟକ୍ରମ ଚାଲିଥିଲା, ସେଇ ସମୟରେ ହିଁ ରାଜ୍ୟପାଳ କହିଥିଲେ। ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଦୁଇଟି ଫଟୋ ମଧ୍ୟ ଆସିସାରିଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ସେ ଫଟୋ ଦେଇସାରିଛି ଏବଂ ବାସ୍ତବରେ କି ପ୍ରକାର ଆଲୋଚନା ଥିଲା, ଆଗକୁ କିଛି ବିଗ୍ ଡେଭଲପମେଣ୍ଟ ହେଉଛି କି, କିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସେଭଳି କିଛି ହେଉଛି କି? କାରଣ ଇଏ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନା ବାଲେଶ୍ୱର ପ୍ରସଙ୍ଗ ନା ପୁରୀ ପ୍ରସଙ୍ଗରେ ଚର୍ଚ୍ଚା କଲେ, ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସେ ବିଷୟରେ ଆଲୋଚନା ହେଲା। ସୁଶ୍ରୀ।
ନିଶ୍ଚୟ ଜ୍ୟୋତି, ଏବଂ ଏ ବଡ଼ ପ୍ରସଙ୍ଗ କି ବର୍ତ୍ତମାନ ସମୟରେ କାହାକୁ ନେଇକି ଚର୍ଚ୍ଚା କରାଯାଉଛି ଏବଂ ରାଜ୍ୟରେ ଅନେକ ଗୁଡ଼ିଏ ଘଟଣା ଘଟିଛି। ଏ ଘଟଣା ଭିତରେ ମୁଖ୍ୟମନ୍ତ୍ରୀ ବାସ୍ତବରେ ରାଜ୍ୟପାଳଙ୍କୁ ଏ ବାବଦରେ କିଛି ଅବଗତ କରିଛନ୍ତି କି, କିଛି ବଡ଼ ଘଟିବାକୁ ଯାଉଛି କି? ଯେମିତି ଜ୍ୟୋତି କହୁଛନ୍ତି କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପୂର୍ବରୁ ଆଲୋଚନା କରାଯାଉଥିଲା, ସେ ବାବଦରେ କିଛି ଚର୍ଚ୍ଚା ହେଇଛି କି ରାଜ୍ୟପାଳଙ୍କ ସହିତ, ନା ଏବେ ଯେଉଁ ଅନେକ ଗୁଡ଼ିଏ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଇଛି, ଯାହାକୁ ନେଇକି ବିରୋଧୀ ବଡ଼ ମୁଦ୍ଦା କରିଛନ୍ତି, ଏ ପ୍ରସଙ୍ଗକୁ ନେଇକି ଆଲୋଚନା ହେଇଛି ଏବଂ ଫଟୋ ଆସିଛି ଯେଉଁ ଫଟୋରେ ସୌଜନ୍ୟମୂଳକ ସାକ୍ଷାତ ବୋଲି ଉଲ୍ଲେଖ କରାଯାଉଛି, କିନ୍ତୁ ସବିଶେଷ ତଥ୍ୟ କିଛି ଆସିନାହିଁ। ସେ ମୋ ପକ୍ଷରୁ ଏ ବାବଦରେ ଜ୍ୟୋତି ମଧ୍ୟ ଅପଡେଟ୍ ଦେଉଥିଲେ। ଧନ୍ୟବାଦ ଜ୍ୟୋତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିବାରୁ। ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏଥିସହିତ ସାକ୍ଷାତ ଚର୍ଚ୍ଚା ବି ବଢ଼ାଉଛି କି ଏବେ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳଙ୍କୁ ଭେଟିବା ପଛର କେବଳ ସୌଜନ୍ୟମୂଳକ ସାକ୍ଷାତ ହେଇଥାଇପାରେ ନା କାରଣ ଆଉ କିଛି?